ପରବର୍ତ୍ତୀ ଆଲୋଚନାକୁ ଆସିବା। ସାଙ୍ଘାତିକ ଅପହରଣ, 2 ଗିରଫ। ଦିଗପହଣ୍ଡିରେ 4 ଜଣଙ୍କୁ ଅପହରଣ କରାଯାଇଥିବା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ନାଗ ସାପ ଦେଖାଇ 2 କୋଟି ଟଙ୍କା ମାଗିବାକୁ ଯାଇ ଅପହରଣ କରାଯାଇଥିଲା 4 ଜଣଙ୍କୁ। ତେବେ 4 ଜଣଙ୍କୁ ପରବର୍ତ୍ତୀ ସମୟରେ ତ ଉଦ୍ଧାର କରାଗଲା, ପୋଲିସ ଉଦ୍ଧାର କରିଲା, କିନ୍ତୁ ଯେଉଁ ଅପହରଣକାରୀ ସମ୍ପର୍କରେ ମଧ୍ୟ ପୋଲିସ ଟେର ପାଇଛି ବା ଜାଣିବାକୁ ପାଇଛି, ଯାହା ପୋଲିସ କହିଛି ଯେ 5 ଜଣରୁ ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ଏବେ 2 ଜଣଙ୍କୁ ଗିରଫ କରାଯାଇଛି। ଜଣେ ଯୁବକ ରହିଛନ୍ତି, ଜଣେ ଏଥିରେ ମହିଳା ରହିଛନ୍ତି ଏବଂ ଉଭୟଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ପଚରାଉଚରା ପାଇଁ ରିମାଣ୍ଡରେ ଆଣିପାରେ, କିନ୍ତୁ ଯେଉଁମାନେ ଏବେ ବି ପୋଲିସର ଧରା ପଡ଼ିନାହାନ୍ତି ବା ଗିରଫ ହୋଇନାହାନ୍ତି, ସେମାନଙ୍କୁ ଏବେ ଖୋଜୁଛି ପୋଲିସ। ଏବେ ଏମାନଙ୍କର 2 କୋଟିରୁ ଅଧିକ ଟଙ୍କା ମାଗିବା ଏବଂ ଯେଉଁ ଫାଇନାନ୍ସ କର୍ମଚାରୀ କୁହାଯାଉଥିଲା ସେମାନଙ୍କୁ ଅପହରଣ କରି ଗୋଟେ ଜାଗାରେ ରଖିବା, ଗୋଟେ ଭଙ୍ଗା ଦଦରା କୁଡ଼ିଆ ଘରେ ସେମାନଙ୍କୁ ରଖାଯାଇଥିଲା, ଯେଉଁଠିକି ସାପ ଭୟର ଦେଖାଯାଇଥିଲା ଏବଂ ସେଠାରୁ କୌଣସି ମତେ ଜଣେ ବାହାରି ଯିବା ପରେ ଏ ଖବର ସାମ୍ନାକୁ ଆସିଥିଲା ଏବଂ ସମସ୍ତଙ୍କୁ ପୋଲିସ ସେଠାରେ ପହଞ୍ଚି ଉଦ୍ଧାର କରିଥିଲା। ଏବେ ପୁରା ଘଟଣାରେ କିନ୍ତୁ ଯାହା ଏବେ ପୋଲିସର ପଦକ୍ଷେପକୁ ଯଦି ଆମେ ଦେଖିବା, ତାହେଲେ ଇଏ ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ କରାଯାଇଛି, କାହିଁକିନା ଏ ଗଞ୍ଜେଇ ଚାଷର ସମ୍ପୃକ୍ତି ମଧ୍ୟ ଏ ପୁରା ଘଟଣାକ୍ରମରେ ରହିଛି। ତେଣୁ ଏଥିରେ କେ ନୂଆଗାଁ ଥାନା ପୋଲିସ ଅପହରଣ ଘଟଣାରେ ଯିଏ ଫଳାସିଙ୍ଗି ଗାଁର ପୃଥ୍ୱୀରାଜ ସାହୁ ଏବଂ ସୁନିତା ବେହେରା ତାଙ୍କୁ ଗିରଫ କରିଛି। ଉଭୟଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୁନିତାଙ୍କ ଘର ପଛପଟେ ଥିବା ପ୍ରାୟ ଏକରରୁ ଅଧିକ ଜମିରେ ଗଞ୍ଜେଇ ଗଛକୁ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗ। ଅପହରଣ ମାମଲାରେ ଜଣଙ୍କୁ ଏବଂ ଗଞ୍ଜେଇ ଚାଷ କୁ ମଧ୍ୟ ଯଦି ଦେଖିବା, ତାହେଲେ ସେ ସମ୍ପୃକ୍ତିରେ ଜଣେ ମହିଳାଙ୍କୁ ଏଥିରେ ଗିରଫ କରାଯାଇଛି। ଏବଂ ରବିବାର ରାତିରେ ଚିକିଟିଗଡ଼ରେ ଥିବା ଏକ ଭଙ୍ଗା ଦଦରା ଘରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 4 ଜଣଙ୍କୁ ଭଙ୍ଗା ଦଦରା ଘରେ ରଖି ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିଥିଲେ ଅଭିଯୁକ୍ତ ବା ଅପହରଣକାରୀ। ତେଣୁ ଏବେ ସମସ୍ତଙ୍କୁ କାବୁ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି ଏବଂ ସମସ୍ତଙ୍କୁ କାବୁ କରିବା ପରେ ପୁରା ଘଟଣାକ୍ରମ ହୁଏତ ଆହୁରି ସାମ୍ନାକୁ ଆସିପାରେ। କିନ୍ତୁ ଯେଉଁ ଏବେ 2 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପରେ ଏ ବାବଦରେ ଅଧିକ ପଚରାଉଚରା କରିଛି। ତେଣୁ ଏଥିରେ 4 ଜଣ ଯେଉଁମାନେ ଅପହରଣ ହୋଇକି ରହିଥିଲେ, ସେମାନଙ୍କୁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ କରିକି ରଖାଯାଇଥିଲା ଏବଂ ମାରିଦେବା ପାଇଁ ଜୀବନରୁ ମଧ୍ୟ ଧମକ ଚମକ ଦିଆଯାଇଥିଲା। ତେଣୁ ସେମାନଙ୍କୁ ସାପ ଭୟ ମଧ୍ୟ ଦେଖାଯାଇଥିଲା। ତେବେ ସାପକୁ ରଖାଯାଇଥିଲା, ସେ ସାପକୁ ମଧ୍ୟ ଉଦ୍ଧାର କରାଯାଇଥିଲା ପରବର୍ତ୍ତୀ ସମୟରେ ଏବଂ ଏଥିରେ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାୟକ। କାଳୁଚରଣ, ଏଥିରେ 2 ଜଣ ଗିରଫ ହୋଇଛନ୍ତି, ଜଣେ ମହିଳା ଏବଂ ଜଣେ ଯୁବକ। ତେବେ ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ଯେ ଜଣଙ୍କୁ ଅପହରଣ ଘଟଣାରେ ଗିରଫ କରାଯାଇଛି, ଆଉ ଯେଉଁ ମହିଳା ଜଣକ ଗିରଫ ହୋଇଛନ୍ତି ଗଞ୍ଜେଇ ଚାଷ ସମ୍ପୃକ୍ତିରେ ଗିରଫ ହୋଇଛନ୍ତି। ଅପହରଣ ସହିତ କ'ଣ ରହିଛି ଏମାନଙ୍କ ସମ୍ପର୍କ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗତକାଲି ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ଅନ୍ତର୍ଗତ ଚିକିଟି ଗଡ଼ରେ ଯୋଉ ବିସ୍ଫୋରକର ଗୋଟେ ଘଟଣା ଘଟିଛି, ଯୋଉ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଚିକିଟିଗଡ଼ର ଏକ ବନ୍ଦ କୋଠରୀ ଭିତରୁ 4 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସେଇ 4 ଜଣ ଯୁବକ ମଧ୍ୟରୁ ଜଣେ ଦିଲ୍ଲୀରୁ ହୋଇଥିବା ବେଳେ 2 ଜଣ କଟକର ଏବଂ ଜଣେ ଭୁବନେଶ୍ୱର ରହିଥିବା ଖବର ମିଳିଛି। ତେବେ ଜଣେ ଉଦ୍ଧାର ହେଇକି ତହସିଲଦାରଙ୍କ ପାଖକୁ ଯାଇକି ଦୌଡ଼ିକି କଳକଳ କୌଶଳ ପିଟିକି ତହସିଲଦାର ଗଲା ପରେ ସେମାନଙ୍କୁ ଥାନା ଅଧିକାରୀ ଆସି ମୋକଳିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ କେନୁଆଗାଁ ଥାନା ଅଧିକାରୀ ନିଜ ଟିମ୍ ଧରି, ଚିକିଟି ଏସଡିପିଓ ନିଜର ଟିମ୍ ଧରି ସେ 5 ଜଣଙ୍କୁ ଚିହ୍ନଟ କରିଛନ୍ତି ଏବଂ 5 ଜଣ ଚିହ୍ନଟ ମଧ୍ୟରୁ ବ୍ରହ୍ମପୁର ଅଞ୍ଚଳର ଏବଂ ଚିକିଟି ଅଞ୍ଚଳର ବୋଲି ଯାହା ସୂଚନା ରହିଛି। ତେବେ ଯୋଉ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ରହିଥିବା ଯାହା ସୂଚନା ମିଳିଛି। ତେବେ ଯୋଉ ଗତକାଲିର ଘଟଣାରେ ଯୋଉ ଅଭିଯୁକ୍ତ ଯୋଉଠି ଯୋଉ ଅପହରଣକାରୀ ମାନେ ଯୋଉ ଅପହୃତ ଯୁବକମାନଙ୍କୁ 4 ଜଣ ବ୍ୟକ୍ତିଙ୍କୁ ନେଇକି ରଖିଥିଲେ, ସେଇଠାରେ ଗଞ୍ଜେଇ ମଧ୍ୟ ରାଖିଥିଲା। ପାଖାପାଖି 1 ଏକରରୁ ଅଧିକ ଜାଗାରେ ହଜାର ହଜାର ବୃକ୍ଷ ଗଞ୍ଜେଇ ଲାଗିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚିକିଟି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଥାନା ଅଧିକାରୀ ଏବଂ ଚିକିଟି ଏସଡିପିଓ ରହି ଗଞ୍ଜେଇ ଗଛକୁ କଟାଯାଇଥିଲା ଏବଂ କଟାଗଲା ପରେ ତାକୁ ମଧ୍ୟ ପୋଡ଼ିକି ନଷ୍ଟ କରାଯାଇଛି। ତେବେ ଗଞ୍ଜେଇ ମାମଲାରେ ଯୋଉ ଯେଉଁଭଳି ଭାବେ ବେଆଇନ ଭାବେ ନିଜର ଘର ବାରିରେ ଗଞ୍ଜେଇ ଲଗାଯାଇଥିଲା, ତେଣୁ ଗଞ୍ଜେଇ ମାମଲାରେ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ସୁନିତା କୁମାରୀ ବେହେରା ରହିଛନ୍ତି, ତାଙ୍କୁ ମଧ୍ୟ ଗତକାଲି ଉଠେଇ ନେଇଥିଲା ପୋଲିସ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରି ସକାଳ 10ଟା ଘଣ୍ଟା ସମୟରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି ଏବଂ କୋର୍ଟ ଚାଲାଣ ପରେ ତାଙ୍କୁ ତାଙ୍କର ବେଲ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ମଧ୍ୟ ପଠାଯାଇଛି। ଯଦି ଦେଖିବା, ଅପହରଣ ମାମଲାରେ ଯେଉଁଠି 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣକୁ ଅଟକ ରଖାଯାଇଥିଲା ଏବଂ ଯିଏ ରହିଛନ୍ତି ପୃଥ୍ୱୀରାଜ ସାହୁ ରହିଛନ୍ତି, ପୃଥ୍ୱୀରାଜ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଗିରଫ କରି ତାଙ୍କୁ ମଧ୍ୟ
କାଳୁଚରଣ, ପୃଥ୍ୱୀରାଜ ଠାରୁ ଆଉ କିଛି ତଥ୍ୟ ଉଗାରି ପାରିଛି କି ପୋଲିସ ଅନ୍ୟ ଅପହରଣକାରୀଙ୍କ ସମ୍ପର୍କରେ ହେଉ, ଏ ଅପହରଣ କେବେଠାରୁ ସେମାନେ ପ୍ଲାନ୍ ରଚିଥିଲେ, କିପରି ତାଙ୍କୁ ଅପହରଣ କରିବେ ବୋଲି ଚିନ୍ତା କରିଥିଲେ, ଆଉ କ'ଣ ପୋଲିସ ଜାଣିବାକୁ ପାଇଛି ଏ ସମ୍ପର୍କରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଯେଉଁ ୪ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ସେଇ ୪ ଜଣ ବ୍ୟକ୍ତି ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସେମାନେ ଜଣେ ଥିଲେ ଇନଭେଷ୍ଟର ଥିଲେ ଦିଲ୍ଲୀର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଥିଲେ କଟକର ବ୍ୟବସାୟୀ ମାନେ ଥିଲେ ଏବଂ ଜଣେ ଭୁବନେଶ୍ୱର ଥିଲେ। ଉକ୍ତ ୪ ଜଣଙ୍କୁ ଭୁବନେଶ୍ୱର ଡକାଯାଇଥିଲା ଏବଂ ଭୁବନେଶ୍ୱରରେ ତାଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନଙ୍କୁ ବ୍ରହ୍ମପୁର ଡକାଯାଇଥିଲା ଏବଂ ବ୍ରହ୍ମପୁରରେ ସେମାନଙ୍କୁ ଯାହା ସେମାନେ ଯୋଉମାନେ ଅପହୃତ ବ୍ୟକ୍ତିମାନେ କହୁଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଥିଲେ ଯେ ସେଇମାନଙ୍କୁ ପ୍ରଥମେ ସେମାନଙ୍କୁ ଗୋଟେ ବୋଲେରୋରେ ଉଠେଇ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମାଉଜର ଦେଖେଇ ଫାଙ୍କା ଗୁଳି ଚାଳନା କରି ସେମାନଙ୍କ ଆଖିରେ ପଟି ବାନ୍ଧିକି ସେମାନଙ୍କୁ ନିଆଯାଇଥିଲା। ତେବେ ଯୋଉ ବ୍ୟକ୍ତି ରହିଛନ୍ତି, ଯୋଉ ଯୁବକ ରହିଛନ୍ତି, ଗିରଫ ହୋଇଥିବା ବ୍ୟକ୍ତି ରହିଛନ୍ତି ପୃଥ୍ୱୀରାଜ ସାହୁ ରହିଛନ୍ତି। ପୃଥ୍ୱୀରାଜ ସାହୁ ଠାରୁ ପୋଲିସ ବିଭିନ୍ନ ଦିଗରେ ମଧ୍ୟ ପ୍ରାଥମିକ ତଦନ୍ତ ସହ ବିଭିନ୍ନ ଦିଗରେ ମଧ୍ୟ ତାଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଯେହେତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ସୂଚନା ଦେଇନାହିଁ, କିନ୍ତୁ ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଚିକିଟି ଏସଡିପିଓ ଏବଂ କେ ନୂଆଗାଁ ଥାନା ପୋଲିସ ସହ ୪ଟି ଟିମ୍ ମଧ୍ୟ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଛି। ଏହି ୪ଟି ଟିମ୍ ମୁଖ୍ୟ ଅଭିଯୁକ୍ତ
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଏ ବାବଦରେ ଅଧିକ ତଦନ୍ତ କରି ଏବଂ ଅନ୍ୟମାନଙ୍କୁ କେବେ ସୁଦ୍ଧା ଗିରଫ କରୁଛନ୍ତି, ଆଉ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି ତା ଉପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଥିଲେ, ଦିଗପହଣ୍ଡି ରିପୋର୍ଟର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।